ମୋର ଆଜି ଉଠିବାକୁ ଏତେ ଡେରି ହେଇଗଲା କେମିତି? ଗାୟତ୍ରୀର ଶ୍ୱଶୁର ବୁଢ଼ା ଆଉ ସେ ବୁଢ଼ୀ ଶାଶୁ କ'ଣ ଭାବୁଥିବେ କେଜାଣି? ନିଶ୍ଚୟ ଦାୟିତ୍ୱହୀନ ବୋଲି ଭାବୁଥିବେ। ଶିବ ବି ଅଫିସ ଚାଲି ଯାଇଥିବ। ମୁଁ ଆଜି ଏତେ ଡେରି ଯାଏ ଶୋଇବାଟା ଠିକ୍ ହେଲାନି। ଆଗକୁ ଏମିତି ହେଲେ ସମସ୍ତଙ୍କ ମନରେ ସନ୍ଦେହ ହେଇପାରେ। ନା ନା, ଏଣିକି ମୋତେ ସତର୍କ ରହିବାକୁ ହବ। ଗାୟତ୍ରୀ ଭଳି ସବୁ କାମ କରିବାକୁ ହବ। ମୁଁ ଏମିତି ଭୁଲ ଆଉ କେବେ କରିବିନି ଯେଉଁଥିରେ ହାତକୁ ଆସୁଥିବା କୋଟି କୋଟି ଟଙ୍କାର ସମ୍ପତ୍ତି ପୁଣି ମୋ ହାତରୁ ଚାଲିଯିବ।
ବୋହୂ, ଏ ବୋହୂ, ବୋହୂ, ଆଲୋ ମା, ତୋ ଦେହ ଏବେ କେମିତି ଅଛି ମା?
ହଁ, ମୋ ଦେହ ଭଲ ଅଛି।
କାଲି ରାତିରେ ଆମ କଥା ଅଧାରେ ରହିଗଲା। ମୁଁ କହିବାକୁ ଆସିଛି ଯେ ଆଦିତ୍ୟ ବହୁତ ଭାଙ୍ଗି ପଡ଼ିଛି। ମୁଁ ତା ଆଖିରେ ସେଇ କଷ୍ଟ ଦେଖିଲି ଯୋଉ କଷ୍ଟ ସେ ତୋ ପାଇଁ ଅନୁଭବ କରୁଛି। ହଁ ମା, ମୁଁ ଚାହୁଁଛି ତୁ ଆଦିତ୍ୟକୁ ସବୁ ସତ କଥା କହିଦେ। କହିଦେ କି ତୁ ଶିବୁର ସ୍ତ୍ରୀ ଗାୟତ୍ରୀ ନୁହଁ, ତୁ ଆଦିତ୍ୟର ସ୍ତ୍ରୀ ଦୁର୍ଗା। ଆଜି ଯାଏ ତୁ ଶିବୁର ସ୍ତ୍ରୀ ଗାୟତ୍ରୀ ସିଂହଦେଓର ନାଟକ କରୁଥିଲୁ, ଏବେ କିନ୍ତୁ ତୁ ସେ ନାଟକକୁ ବନ୍ଦ କର। ଏ ନାଟକକୁ ଯେତେ ଶୀଘ୍ର ଶେଷ କରିବୁ ସମସ୍ତଙ୍କ ପାଇଁ ସେତେ ଭଲ। ଶୁଣ ମା, ତୁ ଆଦିତ୍ୟକୁ କହିଦେ ମୋହିନୀ ତତେ ମାରିବାକୁ ଚାହୁଁଥିଲା ସତ, କିନ୍ତୁ ତୁ ମରିନୁ, ତୁ ବଞ୍ଚିଛୁ। ଏ କଥା ବି ତୁ କହିଦେ, ଶିବୁ ସାଙ୍ଗରେ ବିଲାତରେ ତୋର ଯୋଉ ବାହାଘର ସେସବୁ ମିଛ। ତମେ ଦି ଜଣ ପିଲାଦିନର ସାଙ୍ଗ। ମୋହିନୀ ଠାରୁ ପ୍ରତିଶୋଧ ନେବା ପାଇଁ ତତେ ଗାୟତ୍ରୀ ସିଂହଦେଓ ହବାକୁ ପଡିଥିଲା, ଆଉ ଏଥିରେ ମୋ ଶିବୁ ତତେ ସାହାଯ୍ୟ କରୁଛି। କହିଦେ ମା, ତମ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀ ନାଟକ ମିଛ, କେବଳ ଗୋଟେ ମିଛ ନାଟକ। ହଁ ଲୋ ମା, ମୁଁ ଚାହୁଁଛି ଆଦିତ୍ୟ ଆଉ ତୁ ସେଇ ମୋଡ଼କୁ ଫେରିଆସ ଯୋଉଠୁ ତମେ ଅଲଗା ହେଇଯାଇଥିଲ। ଆଦିତ୍ୟ ତତେ ଯେତିକି ଭଲ ପାଏ ତୁ ବି ତାକୁ ଠିକ ସେତିକି ଭଲ ପାଉ। ସେଇଥିପାଇଁ ଆଦିତ୍ୟ ଯେତେ ଶୀଘ୍ର ସତ କଥା ଜାଣିବ ସେତେ ଭଲ। ବାସ୍, ମୁଁ ତତେ ଏତିକି କଥା କହିବାକୁ ଆସିଥିଲି। ମୋ ମାଟା ପରା, ମୋ କଥା ଟିକେ ମନେ ରଖିବୁ। ମୁଁ ଆସୁଛି।
ଧୋକା, ମୋ ସହିତ ଏତେ ବଡ଼ ଧୋକା। ଦୁର୍ଗା ବଞ୍ଚିଛି ଆଉ ଗାୟତ୍ରୀ ସିଂହଦେଓ ସାଜି ସିଏ ମତେ ତା ଇସାରାରେ ନଚଉଥିଲା। ମୋ ସାଙ୍ଗରେ ଏମିତି ଖତରନାକ ଖେଳ ଖେଳିବାକୁ ସିଏ ସାହସ କଲା କେମିତି? ଏବେ ସିଏ ଦେଖିବ ମୁଁ କେତେ ଖତରନାକ ହେଇପାରେ। ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି। ଏବେ କିନ୍ତୁ ସେ ଗାୟତ୍ରୀ ମାନେ ଦୁର୍ଗାକୁ ଏ ଘରେ ରଖିବା ମୋ ପାଇଁ ବିପଦ। ତାକୁ ଯେମିତି ହେଲେ ବି ଏ ଘରୁ ଅନ୍ୟ କୋଉଠିକି ନବାକୁ ପଡ଼ିବ। ଛାଡ଼ିବିନି। ଏ ବୁଢ଼ା ତ ଜିରାରୁ ଶିରା କାଢ଼େ, ଏଇଠି ବସିଛି। ଟିକେ ଟିକେ କଥାରେ ତାର ସନ୍ଦେହ। ଦୁର୍ଗାକୁ ତ ଯେମିତି ହେଲେ ମୋତେ ଏ ଘରୁ ବାହାରକୁ ନେବାକୁ ହବ। ଏ ବୁଢ଼ା ଆଗରେ ମୁଁ ତାକୁ ନେଇକି ଯିବି କେମିତି? ମୋ ମୁଣ୍ଡ କିଛି କାମ କରୁନି। ଭାବେ ମୋହିନୀ, ତତେ କିଛି ନା କିଛି ଭାବିବାକୁ ହବ, କିଛି ନା କିଛି କରିବାକୁ ହବ। ଦୁର୍ଗାକୁ ଏଠୁ ଶୀଘ୍ର ନେଇ ତତେ ବାହାରକୁ ଯିବାକୁ ହବ, ତା ନହେଲେ ତୁ ବିପଦରେ ପଡ଼ିଯିବୁ। କ'ଣ କରିବି, କ'ଣ କରିବି ମୁଁ କେଜାଣି। ହ୍ୟାଲୋ ବଳି, ମୁଁ ଦୁର୍ଗା ଦେବୀ କହୁଛି। ତତେ ଆଜି ମୋର ଗୋଟେ ଖାସ୍ କାମ କରିବାକୁ ହବ। ହଁ, ତାକୁ ମୁଁ ବାହାରକୁ ନେଇଯିବା ବ୍ୟବସ୍ଥା କରିବି। ବାକି କାମ ସବୁ ତତେ କରିବାକୁ ହବ, କିନ୍ତୁ କ'ଣ କରିବୁ ସେଇଟା ତୁ ଏଇଠିକି ଆସିଲେ ମୁଁ ତତେ ବୁଝେଇଦେବି। ହେଲା, ଶୀଘ୍ର ଆସ। ଏବେ ମୋତେ ଦୁର୍ଗାକୁ ଘରୁ ବାହାରକୁ ନେବାର ବ୍ୟବସ୍ଥା କରିବାକୁ ହବ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।